ଏଇ ଦିହରେ କେତେଟା ପ୍ରଭୁ ଅଛନ୍ତି?
ଫ୍ଲେଜର ଫ୍ଲେଜର ବମ୍ବେ ସିଙ୍ଗର ଘରିକା ନ ମାରିଲେ ଗୋଟେ। ଆଁ? ଏଇ ଅଛନ୍ତି ଆମର। ଡାଲମା ଫୁଟିଲାଣି ଆଉ ନା କଣ ଭାଇ, ଆମର ଯୋଜନା କଣ?
ପ୍ରୋଗ୍ରାମ କାଲି ଅଛି, ପୁରା 1500 ମେସିନ୍ ଲାଗିବ।
ହଁ, 1.5 ଲକ୍ଷ ଟଙ୍କାର ସାଙ୍କସନ।
ସାଙ୍କସନ ହେଇଛି ପୁରା 1.5 ଲକ୍ଷ ଟଙ୍କା। ଆଉ 20ଟା ଖଣ୍ଡେ ପୁରା ଲାଗିବ ଫାଲକୋ, ଚାରିଟା ଖଣ୍ଡେ ସାର୍ଫି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, କେନ୍ଦ୍ରାପଡ଼ା ବଜାରରୁ ମୁଁ ଆସି ଠାକୁରପାଟଣା ଲାଇନ୍ ହେଇଗଲିଣି। ଆଉ ବାଟରେ ସୁନ୍ଦର ଧାନ ଚାଷ ହେଉଛି, ଟିକେ ରହିଗଲି। ଭାଇ, ଭଲ ସବୁ? ଭାଇ ପାନ ଖଣ୍ଡେ ଆମର ଜୋରସୋର ଖାଇଛନ୍ତି। ଆଉ ସାଙ୍ଗମାନେ, ମୁଁ କେନ୍ଦ୍ରାପଡ଼ା ବଜାରରୁ ଯିବି ରାୟପୁର ଗାଁକୁ। ବାଟରେ ଆମର ଭାଇ ଜଣେ ଦେଖା ହେଇଗଲେ, ହସଖୁସିଆ ମଣିଷଟିଏ। କୁଆଡ଼େ ଚାଲିଲେ?
ମୁଁ କମ୍ପାନୀ କାମରେ ଆସିଥିଲି, ଘରକୁ ରିଟର୍ନ।
ଘରକୁ ରିଟର୍ନ କରୁଛନ୍ତି ନା? ଚୁଟି ଫୁଟି ପୁରା ବଢ଼ିଆ। ଏପଟରେ ଦେଖନ୍ତୁ, ଖରା ଦିନିଆ ଆମର ଧାନ ଚାଷ ଚାଲିଛି। ଇଏ ପାଣି ମଡ଼ା ହେଇ ହେଉଛି ନା କି?
ପାଣି ମଡ଼ା ହେଇଛି।
କାରଣ କେନାଲ ପାଣି ଏବେ ରହିବନି, ଇଏ ଯାହା ପାଣି ମଡ଼ା ହେବ ଚାଲିବ। ସେପଟରେ ମା ମାନେ ସବୁ ରୁଆ ରୋଇ କରୁଛନ୍ତି। ସାଙ୍ଗମାନେ, ଇଏ ହେଉଛି ଗୋବରୀ ନଦୀ। ଗୋବରୀ ନଦୀ କୂଳରେ ରାୟପୁର ଗାଁ। ଏ ଗାଁରେ ସୁନ୍ଦର ଶିବ ମନ୍ଦିରଟି ରହିଛି ଗାଁ ମୁଣ୍ଡରେ। ଯାହା ହଉ, ବହୁ ଦିନ ପରେ ଦାଦାଙ୍କ ଘରକୁ ଆସିଲି। ବାପା ତ ବହୁତ ଦିନ ହେଲାଣି ଚାଲିଗଲେଣି 2020 ମସିହାରୁ। ଦାଦା, ଆଉ କ'ଣ ଦେହ ପା କ'ଣ କେମିତି ଅଛି?
ଦେହ ଜଗନ୍ନାଥ ଭଲ ଅଛି।
ଆଉ ଆମ ଦାଦାଙ୍କୁ ଯେଉଁ ପୁରୁଣା ସବସ୍କ୍ରାଇବର ମାନେ ଅଛନ୍ତି ଜାଣିଥିବେ, ନୂଆ ସବସ୍କ୍ରାଇବର ମାନେ ଜାଣିନଥିବେ। ଇଏ ଆମ ନିଜ ଦାଦା। ବାପା ଆମର ଦି ଭାଇ ଥିଲେ। ଆଉ ଦାଦା ଆମର ବଙ୍ଗଳା ଭଲ କହନ୍ତି। କଲିକତାରେ ବହୁତ ଦିନ ଚାକିରି ହେଇଗଲା। ଆଉ ତଥାପି କେତେ ବର୍ଷ?
35 ବର୍ଷ, 30-35 ବର୍ଷ।
35 ବର୍ଷ କଲିକତାରେ ଚାକିରି କଲେ। ରିଟାୟାର୍ଡ?
ରିଟାୟାର୍ଡ 2009 ଜୁନ 27।
ମଝିରେ ମଝିରେ ମୁଁ ଆସେ, ବହୁତ ଦିନ ହେଲା ଆସିନି, ପାଖାପାଖି 6-7 ମାସ କି 8 ମାସ ଖଣ୍ଡେ ହେଲାଣି।
ସେ ହବ।
ଦାଦା, ବୟସ ତ ବହୁତ ହେଇଗଲାଣି, ଆଉ କ'ଣ ଭଲ କଥା ଗୋଟା କ'ଣ କୁହନ୍ତୁ।
ହଁ, ବୟସ 75, 76 ଭଳିଆ ହେଲାଣି। ଆଉ ଭଲ କଥା କ'ଣ? ଭଲ କଥା ସବୁ ତ ଭଲ ଭାବେ ଚାଲିଛି। ଘର ଦ୍ୱାର ପିଲାମାନେ କରୁଛନ୍ତି, ଏତିକି ଆନନ୍ଦ ହେଲା। ପିଲାମାନେ ଚାକିରି ବାକିରି କରିଗଲେ, ଆଉ ଘର ଦ୍ୱାର ବି ଏଇନେ ନୂଆ ଘର ଗୋଟେ କରୁଛନ୍ତି। ଆଉ ଏସବୁ ହିସାବ।
ଦୁଃଖ ସୁଖରେ ଆମର ସଂସାର ଚାଲିଛି ଆଉ।
ହଁ, ଦୁଃଖ ସୁଖ ସବୁ।
ଏ ଘରଟା ଭଙ୍ଗା ହବ ନା ରହିବ?
ନାଇଁ, ଘରଟା ରହିବ।
ଏପଟେ ତ ନୂଆ ଘର କାମ ଚାଲିଛି, ଇଏ ରହିବ?
ହଁ, ଏଇ ଘରଟା ରହିବ।
ଇଏ କିନ୍ତୁ ଖରା ଦିନେ ଭାରି ଥଣ୍ଡା ଏ ଘର।
ହଁ, ଥରେ ଖୁବ ଭଲ।
ଟାଇଲି ଘର, ବହୁ ପୁରୁଣା ଘର।
ହଁ, ବହୁତ, ପ୍ରାୟ 50-60 ବର୍ଷ ହେଇଗଲାଣି।
60 ବର୍ଷ ଟାଇଲି ଘର।
ଚାଲିଗଲା।
ଟାଇଲି ଛାତ ଯୋଉଟା କହନ୍ତି। ଆଉ ସେତେବେଳେ ସେଇ ସବୁ ଚାଲିଥିଲା। ଆଉ ସେ ବାତାପି ଅଛି ନା ସରିଗଲାଣି?
ନାଇଁ, ବାତାପି ଅଛି, ପ୍ରବଳ ବାତାପି ହେଇଥିଲା, ବାତାପି ଝଡ଼ିଗଲାଣି, କିଛି ଗଲାଣି, କିଏ ନେଉଛି, ଅଛି ବାତାପି ଅଛି।
ବାତାପି ଅଛି। ଆମ୍ବ ଗଛ ଦାଦାଙ୍କ ବାଡ଼ିରେ ପ୍ରବଳ ଆମ୍ବ ଗଛ। ଗୋଟେ ଯୋଡ଼େ ବୋଧେ ଏଇଠି କଟା ହେଇଛି ଘର ହେଲା ବେଳେ, ନାଇଁ?
ତିନିଟା ଗଛ କଟିଗଲା।
ଆଚ୍ଛା, ସେପଟ ଘର କାହାର?
ସେପଟେ ଗୋଟେ ବ୍ରାହ୍ମଣ ଘର କରୁଛନ୍ତି।
ଆଚ୍ଛା, ଏଇଠି ବାତାପି ଅଛି, କୂଅଟି ଅଛି, ଏ ବଡ଼ ବାଡ଼ିଟେ ଅଛି, ଖାଲି ଆମ୍ବ ବଣ। ହଁ, ବାତାପି ଅଛି ଦାଦା, ଏ କେଡ଼େ କେଡ଼େ ବାତାପି ହେଇଛି ଦେଖ। ଲୋକ ବେଶୀ ଆଉ ପସନ୍ଦ କରୁନାହାନ୍ତି ୟାକୁ, ନାଇଁ କି?
କାହାକୁ?
ୟାକୁ? ହଁ, ଇଏ ଗୋଟା ଫଳ ପିଲାବେଳେ ସବୁ ସ୍କୁଲରେ ସବୁ ବିକ୍ରି ବଟା ହୁଏ, ଏବେ ଆଉ ସେ ସବୁ ନାହିଁ।
ସେ ସବୁ ନାହିଁ।
ଆଉ ଇଏ ଆମ ପୁତୁରା, ଗାଡ଼ି ହେଇଗଲାଣି ଚଲା ନା କି? ଯାହା ଆଉ ଚା ଟିକେ ପିଆ ହଉଛି, ମାନେ ଅଦା ଚା। ଦାଦା, ଆପଣ ପିଇବେନି ଚା?
ନା, ମୁଁ ବର୍ତ୍ତମାନ ଚା ପିଏ।
ମାନେ ଗୋଟେ ମେଡ଼ିସିନ ଆଉ କ'ଣ। ତଣ୍ଟି ମାନେ ପୁରା ବସିଗଲାଣି, କୁହୁଡ଼ି ଭଳିଆ କୁହୁଡ଼ି ସକାଳେ କେମିତିଆ ହଉଛି।
ପ୍ରବଳ କୁହୁଡ଼ି।
ଏ ଯୋଉ ଅସ୍ତରଙ୍ଗ ଗଲି, କୁହୁଡ଼ି ମାଡ଼, 2 ଦିନ ପୁରା କୁହୁଡ଼ିରେ ଭିଜିଲି।
ପାଣି ପିଇବୁ?
ପାଣି ଟିକେ ପିଇ ଚା ପିଇବା। ଆଜି କ'ଣ ନୀରବ? ଆଁ? ଝାଡ଼ା ହଉଛ? ଆଉ ବୟସ ବଢ଼ିଲା, ବିଭିନ୍ନ ପ୍ରକାର ରୋଗ ହଉଛି, ଔଷଧ ଫୌଷଧ। ହଉ ହଉ, ଯାହା ହଉ, ଆମ ପିଇସି ଦେଖା ହେଲେ ଦେଇ ଚାଲିଲି। ଯାହା ହଉ, ଦାଦାଙ୍କ ଘରେ ବୁଲାବୁଲି ହେଇଗଲା। ବହୁତ ଦିନ ପରେ ଆସିଥିଲି ଦାଦାଙ୍କ ଘରକୁ। ଏବେ ଯିବା ସାଙ୍ଗମାନେ, ଦେହ ହାତ ଭଲ ଲାଗୁନି, ଇଆଡ଼େ ଆସିଥିଲି, ପଳେଇ ଆସିଲି। ଆଉ କ'ଣ ଧନ, ଇଏ କ'ଣ ଖବର? ଜୋରସୋର ପାଟିତୁଣ୍ଡ ହଉଥିଲା।
ଏଇ କିଛି ଦାନ୍ତ ଉପାନି, ମୁଁ ଗୋଟେ ଦାନ୍ତ ଉପାଛି, ଏ ଦିଟା।
ମୋର ମୁଁ ଗୋଟେ।
ଦାନ୍ତ ଓପରା ହବନି ନା କି, ଖାଲି କାନ୍ଦ।
ଜୁବୁଲି ଓପାରି ଦେଲେ।
ଜୁବୁଲି ଓପାଡ଼ି ଦଉଛି। ଜୁବୁଲି, ତୁ ଶିଖିଲୁ କୋଉଠି? ତୁ ଗୋଟେ ଡକ୍ଟର ହେଇଥାନ୍ତୁ।
ସେ ଗାଁରେ ତୃତୀୟ ଦାନ୍ତ ଉପୁଡ଼ା।
କ'ଣ?
ଆଉ ସେ ଦେଖଉନି ମୂଳରୁ ତାର ଉପରେ, ତାର କେତେବେଳେ ଉପାଡ଼ା ସରନ୍ତାନି।
ଆଜି କେଇଟା ଉପରା ହେଲା?
ତାକୁ ପୁରା ଉପର ଛାତରୁ ଗୋଡେଇ ଗୋଡେଇ ବିଲ ଯାକେ ଯାଇଥିଲା। ବିଲ ଅଧରେ ଗୋଡେଇ ଗୋଡେଇକିନା ଫେର ଘରକୁ ଆସିଲା। ଘରେ ଫେର ଆସିକିନା ଘରେ ଉପରେ।
ଆଉ ସବୁ ତଳେ ଉଠିଲାଣି ଦାନ୍ତ, ଆଉ ଓପଡ଼ା ହବନି? ତୁ କ'ଣ 32ଟା ଦାନ୍ତ, 64ଟା ଦାନ୍ତ ହବ ତୋର ନା କ'ଣ?
ସେ କହୁଛି ତଳ ପଟେ ଆହୁରି ଗୋଟେ ଧାଡି ଉଠିବ।
ଧାଡ଼ି ଧାଡ଼ି କେ ତଳ ପଟେ ଉଠିଲାଣି ବା?
ଉଠି ସାରିଲାଣି।
ଉଠି ସାରିଲାଣି। ଆଁ?
ଉଠି ଯାଇଛି।
ଗୋଟାଏ ଉଠି ଯାଇଛି।
ସେ ଦାନ୍ତଟା।
ସେଇ ନାଇଁ, ସେ କାନ୍ଦୁଥିଲା ଏତେ ଜୋର। ମୁଁ କହିଲି କ'ଣ ଏ ଦାନ୍ତ।
ତତେ ଗୋଟେ ପ୍ରଶ୍ନ ପଚାରି କହିଦେବୁ।
କହ।
କହିଲୁ, କହିଲୁ।
କହ।
ଗାଈ ଦିହରେ କେତେଟା ପ୍ରଭୁ ଅଛନ୍ତି?
ଗାଈ ଦେହରେ କେତେଟା ପ୍ରଭୁ ଅଛନ୍ତି? ସବୁ ପ୍ରଭୁ ଅଛନ୍ତି।
33ଟା।
33 କୋଟି 33।
ହଁ, 33।
ଆଗରୁ ତ ଜାଣିନଥିଲା।
ଆଚ୍ଛା, ଧନର କେତେଟା ଦାନ୍ତ ଉପରା ହେଲାଣି?
ଧନ ଛାଁ ଛାଁ ଉପାଡ଼ି ଦଉଛି।
ଧନ ଛାଁ ଛାଁ ଉପାଡ଼ି, ଧନ ତ ଛାଁ ଛାଁ ଉପାଡ଼ି ଦଉଛୁ।
ସିଏ ତାର ଦାନ୍ତ ହଲିଲେ ଲାଗି ପଡ଼ିକିନା ଉପାରିବ।
ଲାଗି ପଡ଼ି ଉପାଡ଼ିବ। ଇଏ ଦେଖଉନି, ମାନେ ଖାଲି ବାଁ କାଲିଆ ଦଉଛି ନା କ'ଣ?
ଜଣେ ଦାନ୍ତ ଉପାଡ଼ିବ, ଏଡ଼ିକି ବକଟେ ପିଲା କେତିକି ଜଣ ଲାଗିଥିଲେ ତା ଏଡ଼ିକି ଦାନ୍ତ କିନ୍ତୁ ଏଡ଼ିକି ଲାଗିଛନ୍ତି ଏତିକି 5 ଜଣ।
କେତେ କେତେ ଜଣ ଲାଗିଥିଲେ? 5 6 ଜଣ। ଲାଷ୍ଟରେ ପ୍ରଫେସର ଆସିଲେ।
ପ୍ରଫେସର ଆଇଲେ।
ହେଁ, ଇଏ ଆସିଷ୍ଟାଣ୍ଟ, ମେନ୍ ପ୍ରଫେସର ଆସିଥିଲେ ବା।
ଆମେ ସବୁ ପିଜି ପିଲା, ସିଏ ହଉଛି ପ୍ରଫେସର।
ଦାନ୍ତ ଉପୁଡ଼ା।
ନାଇଁ, ଇଏ ଧନ ଟିକିକିନା ପିଜି ପିଲା, ସିଏ ପ୍ରଫେସର ଆସିଲେ।
ପିଜି।
ଆଉ ଖୁସି ତ? ଦେଖେଇଲୁ ଦାନ୍ତ କେଇଟା ଉପୁଡ଼ା। ହଁ, ଯା।
ଦେଖୁନା, ତଳେ ଉଠି ଯାଇଛି।
ହଁ, ଆଉ ତଳେ ସବୁ ଉଠିଲାଣି। ଆଉ ହଁ, ଉପର ହଲିଲାଣି ପୁଣି।
ଉପର ଦିଟା ହଲିଛି।
ହଁ, ଆଉ ଚକୋଲେଟ୍ ଖାଇବ, ଅଧିକ ଖାଇବ।
ମୁଁ ଖାଇବି।
ଦାନ୍ତ ଟୋଟାଲ ପୋକ ଖାଇଯାଇଛି ଆର।
ମୁଁ ଖାଇପାରିବି।
ହଁ।
ନାଇଁ, ନୂଆ ଦାନ୍ତ ଉଠିଲା, ଚକୋଲେଟ୍ ଖିଆ ବନ୍ଦ। କହିଲା ମୁଁ ବି ଖାଇପାରିବି।
ମୁଁ ଖାଇପାରିବି, ଝିଅ ଖାଇପାରିବନି।
କାହିଁକି? ତୁ କାହିଁ ଖାଇବୁ?
ମୋ ଏବେ ପୂଜା ହେଇଗଲା ଏଇ।
ମ୍ୟାନେଜର ବାବୁ, କ'ଣ କେମିତି ଚାଲିଛି ପୂଜା? ହଁ, ଚାଲିଛି। ନଟ ବାବୁ କର୍ତ୍ତା। ଆଉ ଭଲ ଧୋତି ଯୋଡ଼ ପିନ୍ଧିଛି। ଏ ରବାନାଙ୍କର ହାତ ପାଇଯିବ ବା। ଯା ହଉ, ଆଉ ଦିଅ ଫୁଲ।
ଆଉ ଗୋଟେ ଦିଟା ଥିଲା।
ଯା ହଉ, ନଟ ଆମର ପୁରା ଲାଗି ପଡ଼ିଛି ଠାକୁରଙ୍କ ପୂଜାରେ। ଆମର ମଠରେ କାର୍ଯ୍ୟକ୍ରମ ଚାଲିଛି। ଆମର ପାରମ୍ପରିକ ରୋଷେଇଆ ଯିଏକି ପାଗଳ ଭାଇ, ସିଏ ତାଙ୍କର କାଟିଲେଣି। ଆଉ ଆଜି ସହଯୋଗୀ ନା କ'ଣ? ସହଯୋଗୀ ଘନ ମୁଖ୍ୟ ପୂଜା ସହଯୋଗୀ, କାରଣ ସିଏ ତାଙ୍କର ମଠର ମଠର ଯେତିକ ଆମର ପୂଜା ପାର୍ବଣ
ସହଯୋଗୀ। ସହଯୋଗ କରୁଛନ୍ତି। ଆଉ ନୁହଁ, ଘନ ହଉଛି ମଲ୍ଟିପର୍ପସ୍ କାମରେ ସେ ତାକୁ ସହଯୋଗ କରେ। ଯେକୌଣସି କାମ କରିବ ଘନ ତାର ରେଡି। ତାର ଗୋଟେ ସବୁ କାମରେ ତାର ଅଛି ଅଭିଜ୍ଞତା। ଆଜି ଆସିକି ସେ ବାନ୍ଧାବାନ୍ଧି କରିସାରିଲାଣି, ଆଉ ବିମାନ ସଜେଇବା ଇତ୍ୟାଦି ଇତ୍ୟାଦି।
ସେ ସବୁ କାମରେ ଆମର ଧୁରନ୍ଧର।
ଆମ ହୁଣ୍ଡା ଭାଇ ମଧ୍ୟ ସାହାଯ୍ୟ କରୁଛନ୍ତି, ଆଜି ଭଲରେ ସାହାଯ୍ୟ କରୁଛନ୍ତି।
ହୁଣ୍ଡା ଭାଇ କେବଳ ପତ୍ର କାଟିବ, ପାଣି ଦବ।
ଇଏ ତ ଜଣେ ରୋଷେଇ କାମ କରିବନି। ଏଇ ଅଦା ଧୁଆ ହେଲା।
ଆଚ୍ଛା ଆଚ୍ଛା
ଅଦା ଛେଚା ହବ। ଏଇ ଭାଇମାନେ ପନିପରିବା ସବୁ କାଟୁଛନ୍ତି। ଆଉ ଆମର ବେହେରା ଭାଇମାନେ ଆସିଗଲାଣି।
ବାପାଙ୍କ ପରେ ପରେ ଇଏ ଦାୟିତ୍ୱ ନେଇଛନ୍ତି ମଠର, ତାପରେ ତାଙ୍କ ପୁଅ ଦାୟିତ୍ୱ ନେବ ଆଗକୁ। ଆଉ ପୁଅ କେତେ ବର୍ଷ ହେଲାଣି? 5। ସିଏ ମାନେ 12 13 ହେଲା ବେଳକୁ ଆସିବ। ଆଉ କ'ଣ ଆସ୍ତେ କିଏ କହିବ ସେତେବେଳେ ସମୟ କ'ଣ ଥିବ ନା କ'ଣ ଯୋଉଟା କହୁଛନ୍ତି ନନା ଠିକ୍।
ସମୟ ଅନୁକ୍ରମ ପରିବର୍ତ୍ତନ।
ସମୟ ଅନୁସାରେ ସଂସ୍କାର ପରମ୍ପରା ବି ବଦଳି ଯାଉଛି ନା କ'ଣ?
ଆମେ ଚାଷ, ଆମ ପୁଅ ଚାଷ କରିବ ବୋଲି ମାନେ ଅଛି?
ନାଇଁ, ଠିକ୍ ଠିକ୍ ଠିକ୍। ଜେଜ ଆମର ଓଡ଼ିଶୀ କୀର୍ତ୍ତନ ବାଲା ଜେଜ, ଆଉ ହାତ ଚାଲୁନି ଆପଣଙ୍କର ନାଇଁ? ମାନେ ମୃଦଙ୍ଗ ବାଦ୍ୟରେ ପୁରା ନିପୁଣ।
ସେ ହାତ ଆଜି ବଜେଇବ, ମୁଁ ହାତ ବଜେଇଲେ ସେ ହେଇଯିବ, ଠିକ ହବ।
ହେଇଯିବ ତ?
ହଁ।
ଯା।
ହବ। ହାତ ବଜେଇବ ଆଉ।
ଗୋଟା ଗୋଟି ଚାଲିଛି ଆଁ? ଜେଜ ହବ ତ? ଜେଜଙ୍କର ହବ। ଯାଉ ସାର୍, ଆମ ପୁରୁଣା କଳାକାର, ଆପଣଙ୍କ ସିନିୟର ବ୍ୟାଚ। ହଁ, ଜେଜ ଆପଣ ସେତେବେଳେ କେଡ଼େ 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 ହେଇଥିଲେ?
ଆମେ ସେତେବେଳେ ଏଇ 15-17 ବର୍ଷ।
ସେତେବେଳେ ଜେଜ ବଜାଉଥିଲେ?
ଏ ବିଧାତା ତାଙ୍କର ଆଦେଶ।
ଆଜ୍ଞା।
ଏ ମଧୁରା ହେରିକା ସବୁ ଗୋଟେ
ଆମେ ବଢା ହେଲୁ ଆଉ।
ଆଜ୍ଞା।
ଆମେ ସାଙ୍ଗେ ହେଇକି ବଜେଇଛୁ କିଛି।
ଆଜ୍ଞା।
ରେଡି?
ହଁ, ରେଡି।
ନିତାଇ ଗୌର ହରି ହରି।
ଯାହା ହଉ, ଆମର ବାଙ୍କୁ ବଢ଼ିଆ ପିଲାଟି, ଅଦା ଫଦା ଛେଚା ଛେଚି କରିକିରି ଆମର ଲଙ୍କା ଜିରା ଗୁଣ୍ଡ କରିବ ନା କ'ଣ? ବାଙ୍କୁ, ତୁ ସବୁଦିନ ଆସୁନୁ ମଠକୁ, ଏ ଖାଲି ପର୍ବପର୍ବାଣୀରେ ନନା ଆସିବ, ଅଲଗା ଦିନ ବାଙ୍କୁର ଦେଖା ନଥିବ। ଅଲଗା ଦିନ ସେ କ'ଣ ଆସେ? ଡାଲମା ବସିଛି, ପରିବା ସବୁ ପଡ଼ିଯାଇଛି। ବମ୍ବେ ସିଙ୍ଗର ଆସିଗଲ ଲେଟ୍ରେ ଆସି ବମ୍ବେ ସିଙ୍ଗର ପହଞ୍ଚିଲେ। ଚା ଫା ଚାଲିଛି ଆମର ମଠରେ ଯେମିତି ଚାଲିବା କଥା। ଆମର ବାଜା ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ଠାକୁର ଯେହେତୁ ବାହାରିବେ, ଏମାନେ ମଧ୍ୟ ଦୋଳରେ ଆମ ସାଙ୍ଗରେ ରହିବେ। ଗାଁ ଗାଁ ବୁଲି ଠାକୁର ଆମର ଭୋଗ ଖାଇବେ। ତେଣୁ ଏ ବର୍ଷ ଏ ନୂଆ ବାଜା ଭାଇମାନେ ଆସିଛନ୍ତି। ହରଡ଼ ଡାଲି ନା କି ଆଜି ମୁଗ ହେଉଛି ନା କଣ? ଯାହା ହଉ, ମୁଗ ଡାଲି ସବୁ ପ୍ରକାର ପନିପରିବା ପଡ଼ିଛି। ଆଁ ପର୍ବରେ ମୁଗ କରନ୍ତି। ହଁ, ହରଡ଼ ମୁଗ ହେଉଛି ମିଶା ମିଶି କରି। ଆଉ ଯାହା ହଉ, ଶୀତ ଟିକେ କମିଯାଇଛି ଆମର, ଗୁଳୁଗୁଳି ପୁଣି ଆରମ୍ଭ ହେଇଯାଇଛି ନା କଣ? ଗରମ ଅନୁଭବ ହେଉଛି, କୁହୁଡ଼ି ଟିକେ ଯେଉଁ ସକାଳେ ହେଉଛି। ବସନ୍ତ ପଞ୍ଚମୀ ଉପଲକ୍ଷେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଯାଇଛି। ଠାକୁର ବର୍ତ୍ତମାନ ବସନ୍ତ ବଗିଚାକୁ ଯିବେ। ଡାଲମା ହେଇଗଲାଣି ନାଇଁ? ଛୁଙ୍କ ଦିଆହେଇନି ନାଇଁ?
ନା, ଛୁଙ୍କ ଦିଆହେଇନି। ଭାତ ହେଲେ ଛୁଙ୍କ ଦେବା।
ଛୁଙ୍କ ଦିଆହବ ଆଉ ନା? ଆମର ବସନ୍ତ ପଞ୍ଚମୀ ଉପଲକ୍ଷେ ମଠରେ ଆମର ବସନ୍ତ ପଞ୍ଚମୀ ପର୍ବ ଧୁମଧାମରେ ପାଳନ କରାଯାଉଛି। ଠାକୁର ବର୍ତ୍ତମାନ ବସନ୍ତ ବଗିଚାକୁ ଯାଉଛନ୍ତି। ଏଇଠି ଆଗରେ ଗୋଟେ ଆମର ପଡ଼ିଆଟେ ରହିଛି, ସେ ଜାଗାରେ ଆମର ଠାକୁର ଯାଇ ପୂଜା ହେବେ, ତାପରେ ପୁଣି ମଠକୁ ଫେରିବେ। ହଁ, ନୂଆ ପିଲା। ଯାହା ପୁରା ଅବିରରେ ଆଜି ପୁରା ବୁଡ଼େଇ ଦେଇଛନ୍ତି ଆଉ ନା ଆଉ ନା।
ମୁଁ ଟିକେ ଦେଖିଲି, ବାବା, ସେ ଏମିତି ବୁଡେଇଛି।
ମୋର କେତେ ମାରିଛନ୍ତି ଦେଖୁନା। ଥଣ୍ଡା ପ୍ରବଳ ଭୀଷଣ, ମୁଁ କଥା କହିପାରୁନି।
ତଥାପି ସେ ବୋଳି ଦେଇଛି ଦେଖ।
ହଁ, ହେଲା। ଯାହା ହଉ, ଠାକୁର ବସନ୍ତ ବଗିଚାରୁ ଆମର ଆସିଗଲେ। ସୁନ୍ଦର ପରମ୍ପରା ରହିଛି ଆମ ଓଡ଼ିଶାରେ। ଯାହା ହଉ, 1.5 ଲକ୍ଷ ଟଙ୍କାର କଲ୍ ଧରା ହେଲା। ଆର ତ ଏଇ ବ୍ଲେଜର ଫ୍ଲେଜର ବମ୍ବେ ସିଙ୍ଗର ଘରିକା ନ ମାରିଲେ ଗୋଟେ। ଆଁ? ଏଇ ଅଛନ୍ତି ଆମର। କ'ଣ କହୁଛ ନନା, ଗାଁ ପ୍ରୋଗ୍ରାମଟି ହବ ନା କ'ଣ?
ହେଇଗଲା, ଅଲରେଡି ହେଇଗଲା।
ପିଲାମାନେ ଆସୁଛନ୍ତି ଆମର ନିମନ୍ତ୍ରଣ କରିବାକୁ। କାନା ଫାନା ବମ୍ବେ ସିଙ୍ଗର ରେଡି ହେଇଯା, ବ୍ଲେଜର ଫ୍ଲେଜର ମାରିକିରି। ସ୍ୱତନ୍ତ୍ର ଗୋଟେ ପ୍ରୋଗ୍ରାମ ହବ।
ହଁ, ଆମ ଚଉରା ପାଖରେ। ଗୁରୁଦେବ, 1.5 ଲକ୍ଷ ଟଙ୍କାର କଲ୍ ସାଙ୍କସନ୍, ବୁଝିଲ? ଷ୍ଟେଜ ପ୍ରୋଗ୍ରାମ ଆମ ଚଉରା ପାଖରେ ହବ। ନଟ ଆମର କର୍ତ୍ତା। ହଁ, ନଟ କର୍ତ୍ତା ହେଇଛନ୍ତି। ଦେଖ, ପିଲା ଆସିଥିଲେ, ବର୍ତ୍ତମାନ ସାଇନ୍ ହେଲା 1.5 ଲକ୍ଷ ଟଙ୍କା। କାଲି ପ୍ରୋଗ୍ରାମଟା ଷ୍ଟେଜ ଫେଜ୍ ହବ, ବ୍ଲେଜର ଫ୍ଲେଜର ମାରି ସବୁ ପିଲା ଯିବେ। କ'ଣ ଭାଇ, ଆମର ଯୋଜନା କ'ଣ?
ପ୍ରୋଗ୍ରାମ କାଲି ଅଛି, ପୁରା 1500 ମେସିନ୍ ଲାଗିବ।
ହଁ, 1.5 ଲକ୍ଷ ଟଙ୍କାର ସାଙ୍କସନ୍।
ସାଙ୍କସନ୍ ହେଇଛି ପୁରା 1.5 ଲକ୍ଷ ଟଙ୍କା। ଆଉ 20ଟା ଖଣ୍ଡେ ପୁରା ଲାଗିବ ଫାଲକୋ, ଚାରିଟା ଖଣ୍ଡେ ସାର୍ଫି, ଯେମିତି ଭଜନ ପ୍ରୋଗ୍ରାମ ହୁଏ। କୋଉଠୁ ଆସନ୍ତି? ଥରେ ଗୋଟେ ୟୁଟ୍ୟୁବରେ ପଡ଼ିବ, ଲୋକ ଦେଖିକି ଯା
ଯା। ଆମରି ବମ୍ବେ ସିଙ୍ଗର ସବୁ ତ ଆଉ।
ଭିଡ଼ିଓ ପିଲା
ପିଲା ଆମେ ମୁଁ ଆଉ 4 ଦିନ ଛୁଟି ଆଣିଛି ଆଜ୍ଞା।
ଅନ୍ନ, ଡାଲମା, ଖଟା ପୁରା ଆମର ରେଡି ହେଇଗଲାଣି। ଏବେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ଏଇଟା ହବ, ଏଇଟା ହବନି ସବୁ ସେଇଟା କଟା ହେଇଛି ଆଉ।
ଗୋବିନ୍ଦ,
ପଳେଇ ଆସ ସାରେ। ଖାଇବନି ଖଟା କ'ଣ? ଅଧା ଲୋକ ଖାଉନାହାନ୍ତି ସାର୍।
ଖଟା ଆଜି ଗୁଡ଼ରେ ହେଇଛି, ଗୁଡ଼ରେ ଆପଣ ଖାଇପାରିବେ ସାରେ। ଗୁଡ଼ରେ ଖଟା ହେଇଛି, ଖାଉ। କିଏ ଗୌରାଙ୍ଗ ବାବୁ?
ଆଜ୍ଞା, ଆମର ଖଟା ଦାୟିତ୍ୱ।
ହଁ, ତମେ ତ ସବୁଦିନ ଖଟା ଦିଅ, ଆଉ ଖଟାଟା ତମେ ଭଲ ପାଉ ନାଇଁ?
ଯାହା ବୁଲା ନନା ଆମର ଡାଲମା ଦଉଛନ୍ତି, ମୋର ଖଟା ଦାୟିତ୍ୱ। ଗୋଟା ପଙ୍ଗତ ସରିଗଲା। ନଟଫଟ ପୁରା ହସୁଛନ୍ତି। ଦେ ଏଠି ଲଙ୍କା ଦେ, ଦେ ହୁଣ୍ଡାଇ। ମନ୍ଦିର ହଉ ବା ମଠ ହଉ, ପ୍ରସାଦ ସେବନର ନିଆରା ଆନନ୍ଦ ଥାଏ। ଯେଉଁମାନେ ମନ୍ଦିର, ମଠ ଇତ୍ୟାଦି ପ୍ରସାଦ ସେବନ କରିଛନ୍ତି, ଜାଣିଛନ୍ତି ଏହାର ଅନୁଭବ କେମିତି ରହିଥାଏ। ଆଜି ମୁଗ ଡାଲମା ହେଇଛି ସାଙ୍ଗମାନେ। ତଣ୍ଟି ପୁରା ବସିଯାଇଛି, କଥା ମୋଟେ କହି ହେଉନାହିଁ, ଏତେ ଯେଉଁ ଥଣ୍ଡା। ଅନୁ, ଖା। ନଟଫଟ ଖାଇଲେଣି ଆଉ ସୋତା ହେଇଛି ଆଉ ଜଗିବ ଠାକୁରଙ୍କୁ ଯାଇ ନା କଣ? ଠାକୁର ରହିଲେ ନା କଣ? ଆଉ ଭଲ ସବୁ? ହଉ, ଚାଲୁ ଚାଲୁ। ଆଉ ଖଟା ଲାଗିବ କି ତମର? ମ୍ୟାନେଜର ବାବୁ, ଖଟା ଆଉ ଲାଗିବ? ଆମର ଖଟା ଡିପାର୍ଟମେଣ୍ଟ, ପତ୍ର ଡିପାର୍ଟମେଣ୍ଟ ଲାଗିବ ଆଉ ନା। କାନା ବାବୁ, କ'ଣ ଆଉ କହୁଛ? ଆଉ ଲାଗିବ ଖଟା?
ଲୁଣ ଟିକେ ଦେଇଥାନ୍ତା।
ହଉ।
ରାହୁଲ ଦେଖିନା, ଗୋଟେ ପିଲାଟା ଲୁଣ ଉଜାରିଛି ରାହୁଲ ବା।
ଆଉ ଆର ଲାଗିବ? ତୋର ହେଇଗଲା ଖଟା ନା କଣ? ଦିଅ, ଝୋଳ ଦିଅ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।